ଜୟ ଜଗନ୍ନାଥ, welcome to my channel. କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମର ଟପିକ୍ ହେଲା ଆପଣ ବିଗିନର୍ସ ମାନେ କରୁଥିବା କିଛିଟା ମିଷ୍ଟେକ୍। ତ 5 ମିଷ୍ଟେକ୍ ଯେଉଁଟାକୁ ଆମକୁ ଆଭଏଡ଼ କରିବା ଦରକାର ଗୋଟେ ଭଲ ଫଟୋଗ୍ରାଫି କରିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମିଷ୍ଟେକ୍ କ'ଣ? ତ ଫାର୍ଷ୍ଟ ମିଷ୍ଟେକ୍ ହେଲା, ଆପଣ ଯେତେବେଳେ କ୍ୟାମେରା ପରଚେସ୍ କରନ୍ତି, ତ ଆପଣଙ୍କୁ ସପ୍ର ଯିଏ ଓନର୍ ଥାଏ, ତ ସିଏ ଆପଣଙ୍କୁ କୁହେ ଆପଣଙ୍କର କ୍ୟାମେରାର ଲେନ୍ସରେ କିଛି ଡଷ୍ଟ ଯେମିତି ନ ପଡ଼େ, ତ ସେଥିପାଇଁ ଆପଣ କରନ୍ତୁ ଗୋଟେ ଲେନ୍ସର ଫିଲ୍ଟର ନେଇଯାଆନ୍ତୁ। ତ ଆପଣମାନେ ବି ଲେନ୍ସର ଫିଲ୍ଟର ନେଇ ଆସନ୍ତି। ତ ଦୁଇଟା ଚୁଜ୍ କରିବାକୁ ଆପଣଙ୍କୁ କୁହନ୍ତି। ତ ଆପଣଙ୍କୁ ସେ କୁହେ କି 500 ରୁପିଜ୍ ବାଲା ବି ଅଛି ଗୋଟେ, ଆଉ ଗୋଟେ 2000 କି 1500 ରୁପିଜ୍ ଭିତରେ ଗୋଟେ ଅଛି। ତ ଆପଣଙ୍କୁ ଏଇ ଜିନିଷ ଆପଣ ଭାବନ୍ତି, ଯେଉଁଟାକି ମୁଁ ଭାବିଥିଲି କି ତ ଆମକୁ ତ ବସ୍ ଡଷ୍ଟରୁ ବଞ୍ଚିବାକୁ ଅଛି ଲେନ୍ସକୁ, ତ ଆମେ ଶସ୍ତା ନେଇଯିବା, ଶସ୍ତା ଫିଲ୍ଟର ନେଇଯିବା। ତ ଆମେ ସେଇଠି ମିଷ୍ଟେକ୍ କରୁ। ତ ଆମେ ଯେଉଁ ଶସ୍ତା ଫିଲ୍ଟର ନେଇ ଆସୁ, ତ ସେଇ ଶସ୍ତା ଫିଲ୍ଟର ଉପରେ ଯଦି ଆପଣ ଫିଲ୍ଟରକୁ ଆପଣ ଲେନ୍ସରେ ଲଗେଇକି ଆପଣ ଫଟୋ କ୍ଲିକ୍ କରିବେ, ଦେଖିବେ ଆପଣଙ୍କ ଫଟୋ ପୁରା ବ୍ଲର୍ ଆସିବ, ପ୍ରାୟ ନଏଜ୍ ଆସିବ। ତ ଆପଣ ଜାଣିପାରିବେନି, ତାର ଯେଉଁ ଏଜେସ୍ ଗୁଡ଼ାକ ଅଛି, ତ ସେଇଠି ହିଁ ନଏଜ୍ ଆସିବ। ତ ସେଥିପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ତ ଆପଣଙ୍କ ପାଖରେ ଯେତେ ଭଲ DSLR କି ଲେନ୍ସ ଥାଉ ନା କାହିଁକି, ତ ଆପଣ ଯଦି ସେମିତି ୟୁଜ୍ କରୁଛନ୍ତି, ଯଦି ଆପଣ ସେଇ ଶସ୍ତା ଫିଲ୍ଟର ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କ ଫଟୋ ଖରାପ ଆସିବ। ତ ଏଇଟା ଥିଲା ଫାର୍ଷ୍ଟ ପଏଣ୍ଟ। ଦେନ୍ ଜାଣିବା ସେକେଣ୍ଡ ପଏଣ୍ଟ କ'ଣ। ଦେନ୍ ସେକେଣ୍ଡ ପଏଣ୍ଟ ହେଲା, ସମସ୍ତେ ଯେତେବେଳେ କ୍ୟାମେରା କିଣନ୍ତି, ଦେଖୁଥିବେ ଆପଣଙ୍କ କ୍ୟାମେରାର ଗୋଟେ ଡାଏଲ୍ ଥାଏ। ତ ସେ ଡାଏଲ୍କୁ ଦେଖିକି ସମସ୍ତେ ସେଠି ଲେଖା ହେଇଥାଏ ଅଟୋ, ଏମିତି କିଛି ବହୁତ ସୁଟିଂ ମୋଡ଼୍ ଥାଏ। ତ ସମସ୍ତେ ସେ ଅଟୋରେ ରଖି ଫଟୋ କ୍ଲିକ୍ କରନ୍ତି। ଏଇଟା କୌଣସି ଖରାପ ନୁହେଁ, କିନ୍ତୁ ଆପଣ ଯଦି ଅଟୋରେ ରଖି ଫଟୋ କ୍ଲିକ୍ କରିବେ, ଆକ୍ଚୁଆଲ୍ ଇମେଜ୍ ଆମକୁ ମିଳିବନି। ଯେମିତିକି ଆପଣ ଗୋଟେ ଏମିତି ଜାଗାରେ ଅଛନ୍ତି ଯେଉଁ ଜାଗାରେ ଆପଣଙ୍କୁ ବହୁତ ଭଲ ପିକ୍ଚର ମିଳିବା କଥା, ଆପଣଙ୍କୁ କ୍ୟାମେରାର ସବୁ ଜିନିଷ ଆପଣ ଯଦି ଫଲୋ କରିକି ଫଟୋ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ ଗୋଟେ ଭଲ ଇମେଜ୍ ମିଳିବା କଥା। କିନ୍ତୁ ଆପଣ ସେଇ ଜାଗାରେ ଅଟୋରେ ଫଟୋ କ୍ଲିକ୍ କଲେ, ତ କ୍ୟାମେରା ତା ହିସାବରେ ଫଟୋ ଚୁଜ୍ କଲା, ତ ଯେଉଁଟାକି ପୁରା ରଙ୍ଗ। ତ ଆପଣ ସୁଟିଂ ମୋଡ଼୍ ଉପରେ ଆପଣ ଗୁରୁତ୍ୱ ଦେବା ଦରକାର। ଯଦି ଆପଣ ଜାଣିନାହାନ୍ତି ସୁଟିଂ ମୋଡ଼୍ କ'ଣ, ଦେନ୍ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଜାଣିବା ନେକ୍ସଟ ଟିପ୍, ଯେଉଁଟାକି ଥାର୍ଡ଼ ପଏଣ୍ଟ। ତ ଥାର୍ଡ଼ ପଏଣ୍ଟ ହେଲା, ଆପଣ କ'ଣ କରନ୍ତି, ତ ପ୍ରାୟ ଲୋକ ମୁଁ ଦେଖିଛି, ତ ସେମାନେ ଯେଉଁଟାକି କ୍ୟାମେରାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଫୋକସ୍, ତ ଫୋକସିଂରେ ଭୁଲ କରନ୍ତି। ତ ଆପଣଙ୍କୁ ଫୋକସ୍ ମୋଡ଼୍କୁ ଅଲୱେଜ୍ ବୁଝିବା ଦରକାର। ତ ଫୋକସ୍ ମୋଡ଼୍ ଆପଣ କେଉଁ ଜାଗାରେ କେଉଁ ଫୋକସ୍ ମୋଡ଼୍ ୟୁଜ୍ କରୁଛନ୍ତି, ତ ସେଇଟା ଜାଣିବା ଦରକାର। କାହିଁକିନା ଆପଣ ଦେଖନ୍ତୁ, ଯଦି ଆପଣ କ୍ୟାମେରାରେ ଫୋକସ୍ ହିଁ କରିପାରିବେନି, ତ ଆପଣଙ୍କ ଫଟୋର ଭ୍ୟାଲ୍ୟୁ କ'ଣ ରହିଲା? କାରଣ ଯଦି ଫଟୋ ହିଁ ଆପଣଙ୍କର ଆଉଟ୍ ଅଫ୍ ଫୋକସ୍ ଥିବ, ଦେନ୍ ଫଟୋର କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ତ ଯଦି ଆପଣ ଫୋକସ୍ ମୋଡ଼୍ ବିଷୟରେ ଜାଣିନାହାନ୍ତି, ତ I ବଟନ୍ରେ ଭିଡ଼ିଓ ଅଛି, ତ ସେଇ ଭିଡ଼ିଓକୁ ବି କ୍ଲିକ୍ କରିକି ଦେଖିପାରିବେ। ଦେନ୍ ନେକ୍ସଟ ଫୋର୍ଥ ପଏଣ୍ଟ ହେଲା, ତ ବହୁତ ଲୋକ କ'ଣ କରନ୍ତି, ତ କ୍ୟାମେରାରେ ମୁଁ ଦେଖିଛି ଏମିତି ଫଟୋ କ୍ଲିକ୍ କରନ୍ତି, ତାଙ୍କ ସବୁବେଳେ ଇଣ୍ଟରନାଲ୍ ଫ୍ଲାସ୍ ସବୁବେଳେ ଅନ୍ ଥାଏ। ତ ଇଣ୍ଟରନାଲ୍ ଫ୍ଲାସ୍ ଅନ୍ ରଖି ସେମାନେ ଫଟୋ କ୍ଲିକ୍ କରିଥାନ୍ତି। ତ ଆମେ ଯେତେବେଳେ ବାହାରେ ବୁଲିବାକୁ ଯାଉ, ତ ବହୁତ ଜାଗାରେ ଦେଖୁ ପ୍ରାୟ ବହୁତ ପିଲା ଇଣ୍ଟରନାଲ୍ ଫ୍ଲାସ୍ ୟୁଜ୍ କରିକି ଫଟୋ କ୍ଲିକ୍ କରନ୍ତି, ମୋବାଇଲ ହେଉ କିମ୍ବା DSLR। କିନ୍ତୁ ଯେଉଁ ଇଣ୍ଟରନାଲ୍ ଫ୍ଲାସ୍ ଦେଖନ୍ତୁ, କେତେ ଛୋଟ ସାଇଜ୍ର ଇଣ୍ଟରନାଲ୍ ଫ୍ଲାସ୍। ଯଦି ସେଇ ଇଣ୍ଟରନାଲ୍ ଫ୍ଲାସ୍ରେ ଆପଣ ଫଟୋ ଉଠାଇବେ, ତାହେଲେ ଆପଣଙ୍କର ଇଣ୍ଟରନାଲ୍ ଫ୍ଲାସ୍ର ଯେଉଁ ଲାଇଟ୍ଟା ଆସେ, ସେଇଟା ବହୁତ ଛୋଟ ଲାଇଟ୍, ତ ହାର୍ଶ ଲାଇଟ୍ ଆସେ, ତ ଆପଣଙ୍କ ଫେସ୍ରେ ସ୍ୟାଡ଼ୋ ଆସିବ। ତ ସେଥିପାଇଁ ଆପଣ ସେଇ ଭୁଲ କେବେ ବି କରନ୍ତୁ ନାହିଁ। ଦେନ୍ ଲାଷ୍ଟ, ଯେଉଁଟାକି ପ୍ରାୟତଃ ସମସ୍ତେ ମିଷ୍ଟେକ୍ କରନ୍ତି, ସେଇ ବିଷୟରେ ଜାଣିବା। ତ ସେଇଟା ହେଉଛି, ତ ପ୍ରାୟ ଲୋକ କମ୍ପୋଜିସନରେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ କ'ଣ କରନ୍ତି, ଡାଇରେକ୍ଟ କ୍ୟାମେରା ଉଠାନ୍ତି, ଡାଇରେକ୍ଟ ଫଟୋ କ୍ଲିକ୍ କରିଦିଅନ୍ତି, କିନ୍ତୁ କମ୍ପୋଜିସନକୁ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ କମ୍ପୋଜିସନ୍ ଗୋଟେ ଫଟୋରେ ବହୁତ ମ୍ୟାଟର୍ କରେ, କାହିଁକିନା କମ୍ପୋଜିସନ୍ ଗୋଟେ ଏମିତି ଜିନିଷ, ଯଦି ଆପଣଙ୍କ ଫଟୋରେ କମ୍ପୋଜିସନ୍ ହିଁ ନାହିଁ, ଦେଖନ୍ତୁ ଗୋଟେ ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ତ ଏଇଟା କମ୍ପୋଜିସନ୍ ହେଇଛି, ତ କେତେ ସୁନ୍ଦର ଲାଗୁଛି। ସେଇ ଫଟୋକୁ ମୁଁ ନର୍ମାଲ୍ ଏମିତି ଯେମିତି ଉଠାଇବା କଥା ଉଠାଇଦେବି। ତ ଏଇଟା ହେଉଛି ଡିଫରେନ୍ସ କମ୍ପୋଜିସନ୍ ବିଷୟରେ। ତ କମ୍ପୋଜିସନ୍ ବିଷୟରେ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତା ବିଷୟରେ ଗୋଟେ ଡିଟେଲ୍ସ ଭିଡ଼ିଓ ଅଛି, ତ ସେଇ ଭିଡ଼ିଓକୁ ଆପଣ ଦେଖିପାରିବେ। ତ ଯଦି ଏମିତି ବହୁତ କିଛି ମିଷ୍ଟେକ୍ ଅଛି, ତ ଏମିତି ଯଦି ମୁଁ ମିଷ୍ଟେକ୍ ବାହାର କରିବି, ତ 10ରୁ 20 ମିଷ୍ଟେକ୍ ବାହାରିବ, ଯେଉଁଟାକି ବିଗିନର୍ ମାନେ କରନ୍ତି। ମୁଁ ବି କରୁଥିଲି ଷ୍ଟାର୍ଟିଂରୁ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।